ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୀମିତ ସମୟ ମଧ୍ୟରେ ଆପଣମାନଙ୍କ ମତାମତ ଅନୁସାରେ ସାର୍ ଚୁମ୍ବକରେ କିଛି କହିବେ, ଅଧିକ ସମୟ ନେବେ ନାହିଁ। ଟପିକ୍ଟା ହେଉଛି ଆପଣଙ୍କର ଶୁଭ ମୁହୂର୍ତ୍ତ ଅନୁକୂଳ ଜାଣିବା କେମିତି। ଗୋଟେ ଘରୁ ବାହାରିବା 10ଟା ବେଳେ ପରୀକ୍ଷା ଅଛି ଆପଣଙ୍କର, ପାଞ୍ଜି ଦେଖିଲେ ସେ ସମୟରେ ଘାତ ବେଳା ଘାତ ଚନ୍ଦ୍ର ଚାଲୁଛି, ଘାତ ବାର ଚାଲୁଛି। ଆପଣଙ୍କ ଫୋନ୍ କରି କହିବେ ନାଇଁ ନାଇଁ ଆଜ୍ଞା ଆଜି ମୋର ଶୁଭ ମୁହୂର୍ତ୍ତ ନେଇ କହିବେ, ପସିବୁଲ୍ କି ନା? କ'ଣ କରିବେ? ସରଳୀକରଣ କ'ଣ, ନିର୍ଯାସ ସିଦ୍ଧାନ୍ତ ଦେଖିବେ। ଯେଉଁ ସମୟରେ ବାହାରିବାର ଅଛି ଆପଣଙ୍କୁ ସେ ପାଞ୍ଜି ବନ୍ଦ କରିଦେବେ। ସ୍ୱର ଦେଖିବେ, ଚନ୍ଦ୍ର ସ୍ୱର ନା ସୂର୍ଯ୍ୟ ସ୍ୱର, ତାକୁ ବି ଭୁଲିଯିବେ। ବାମ ପଟେ ସ୍ୱର ଯାଉଛି ନା ଡାହାଣ ପଟେ ଯାଉଛି, ଯେଉଁ ପଟେ ସ୍ୱର ଯାଉଥିବ ସେଇ ଗୋଟାକୁ ପକାଇବେ। ପକାଇବେ ମାନେ କେଉଁଠି ପକାଇବେ? ଯେଉଁ ଆପଣ ଦୁଆର ବନ୍ଧ ଥିବ, ମୁଖ୍ୟ ଗେଟ୍ ମାନେ ଦୁଆର ବନ୍ଧ, ସେଇପଟେ ଗୋଟେ ଆଗ ଅନୁକୂଳ କରି ବାହାରିବେ। ଆପଣ ସାର୍ ଭଲ କଥା ଆପଣ କହିଲେ, ବାଁ ପଟେ ସିନା ସ୍ୱର ଯାଉଥିଲେ ବାଁ ଗୋଟାକୁ ପକାଇବି, ଡାହାଣ ପଟେ ଯାଉଥିଲେ ସିନା ଡାହାଣ ପଟେ ପକାଇବି। ବେଳେବେଳେ ଆଜ୍ଞା ଦୁଇ ପଟେ ସ୍ୱର ଯାଉଥିବ, କ'ଣ କରିବି ସାର୍? ସେ ବାଟଟା ବତାନ୍ତୁ। ବଢ଼ିଆ କଥାଟି ଆପଣଙ୍କ ମନକୁ ଆସିବ, ମୋ ମନକୁ ବେଳେବେଳେ ପ୍ରଶ୍ନ ଆସେ। ଶାସ୍ତ୍ର ସିଦ୍ଧାନ୍ତ ମତ ଏଠି ଗୋଟେ ରହିଛି। ଯେତେବେଳେ ମାଧ୍ୟମ ମାର୍ଗ କିଛି ନ ପାଆନ୍ତି ଆପଣ, ଜଗତଜନୀ ଜଗଦମ୍ବା ଯୋଗମାୟା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଡାକିବାକୁ ପଡ଼ିଥାଏ। ମୁଁ ଏକଥା କହୁନି, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ସପ୍ତଚଣ୍ଡୀ ବହିଟି କିଣିବେ, ସତ କି ମିଛ ଆପଣ ଅଧ୍ୟୟନ ଅଧ୍ୟାପନା କଲେ ଜାଣିପାରିବେ। ଆଉ ମୁଁ ତ ମିନିଟେ 2 ମିନିଟ୍ରେ ସବୁ ପଢ଼ିକି ବୁଝେଇ ପାରିବିନି। ଏଥିରେ ରହିଛି ନବଦୁର୍ଗାଙ୍କର ମନ୍ତ୍ର। କ'ଣ କ'ଣ ରହିଛି ନା, ଆମର ଯେଉଁ ରହିଛି ଦୁର୍ଗା କବଚ କହିଦେଉଛି 19 ନମ୍ବର ପେଜ୍ରେ ଯେଉଁ ଶ୍ଲୋକ ରହିଛି। ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦ ମାତତି ଷଷ୍ଠ କାନ୍ତାୟନୀ ଚ, ସପ୍ତମ କାଳରାତ୍ରି ଚ ମହାଗୌରୀ ଚ ଷଷ୍ଠମ ନବମ ସିଦ୍ଧାତ୍ରୀ ଚ ନବଦୁର୍ଗା ପ୍ରକୃତି ଉକ୍ତନ ତାନି ନମାମି ବ୍ରହ୍ମଣୟ ମହାତ୍ମା। ଏ ଯେଉଁ 9ଟି ଦୁର୍ଗାଙ୍କ ନାମ ଅଛି, ଆପଣ ଯଦି ପଢ଼ିଥିବେ ବା ପଢ଼ିବେ ବା ମୁଖସ୍ଥ କରିବେ, ଜାଣିଲେ ବହୁତ ଭଲ କଥା। ଉଚ୍ଚାରଣ କଲେ ଗୋଡ଼ଟି ପକାଇ ଗଲେ। ପୁରୁଷ ହେଇଥିଲେ ଦକ୍ଷିଣ ଗୋଡ଼ ପକାଇବେ, ନାରୀ ହେଇଥିଲେ ବାମ ଗୋଡ଼ ପକାଇବେ। ଦୁର୍ଗାଙ୍କ ନାମକୁ ଉଚ୍ଚାରଣ କରିବେ। ଆପଣଙ୍କ ସାର୍ ମୁଁ ଦୁର୍ଗାଙ୍କ ନାମ ଉଚ୍ଚାରଣ କରିବିନି, ଏତେ ମନେ ରଖିବେ କିଏ? ଆଉ ସରଳୀକରଣ କ'ଣ ଦୁର୍ଗା ବୋଲି ନାଶ କରିପାରିବେ ତ? ଜୟ ଜଗଜ୍ଜନୀ ଜଗଦମ୍ବା ମା ଦୁର୍ଗା ଦିନ ଆସନି ଦୁର୍ଗେ, ଏତିକି ତ କହିପାରିବେ ନା? ପୁରୁଷ ଲୋକ ଅନୁକୂଳ କରିବା ବାହାରୁଛନ୍ତି ଦକ୍ଷିଣ ଗୋଡ଼ ପକେଇକି ଯିବେ, ନାରୀ ଅଂଶ ଅନୁକୂଳ କରି ଯାଉଛନ୍ତି ବାମ ଗୋଡ଼ ପକାଇବେ। କେତେବେଳେ ପକାଇବେ? ଯେତେବେଳେ ସ୍ୱରଟି ଉଭୟ ସ୍ୱର ଯାଉଥିବ। ପୁରା ସରଳୀକରଣ ବୁଝି ହେଉଛି କଥା। ଅମୃତବେଳା, ମାହେନ୍ଦ୍ରବେଳା, ଶୁଭ ଲଗ୍ନ, ସିଦ୍ଧି ଲଗ୍ନ, ଘାତ ବାର, ଘାତ ଚନ୍ଦ୍ର, ଏକୁ ସବୁ ବିଚାର କରିବେ ନାହିଁ। କାରଣ ସବୁ ବିଚାର କରିକି ଥିବେ, ଠିକ୍ ସମୟରେ ସେ କାମ ପାଇବନି। ସାଉଁଟିଲା କାଣ୍ଡ ମଧ୍ୟ ଯୁଦ୍ଧକୁ ପାଏନି। ଗୁଡ଼ାଏ ଚିନ୍ତା ଚେତନା ବିଚାର ମର୍ଶ କରିଥିବେ, ଗାଁରୁ ଗୋଟେ କଥା ନାହିଁ, ସବୁ 5 6 ହେଇଯିବ। ତେଣୁକରି ଏଇଟା ତତ୍କାଳୀନ ଲଗ୍ନରେ କାମ କରିବେ। ଅକାଳ ନିୟମ ନାସ୍ତି ଏଇ ବାଟଟା କିନ୍ତୁ କରୁଥିବେ। ବାଟରେ ଅନୁକୂଳ କରି ଯାଉଛନ୍ତି, ବିଲେଇଟି ପାସ୍ କଲେ, ହୋ କ'ଣ ହେଲା ଆଜି, ମନ ଦୁଃଖ କରିବେନି। ସେ ଦେଖିଲା ବେଳକୁ ଆପଣ 200 କିଲୋମିଟର ଯିବାର ଅଛି, 190 କିଲୋମିଟର ଯାଇଛନ୍ତି, କ'ଣ ସେଠି ଫେରିକି ଘରକୁ ଆସିବେ ନା? ସେଇ ଯେଉଁ ଲାଇନ୍ଟି କ୍ରସ୍ କରିବା ପରେ ଦୁର୍ଗାଙ୍କ ନାଁକୁ ଉଚ୍ଚାରଣ କରିବେ, ସବୁ ଖଣ୍ଡିତ ହେଇଯିବ। ସତ୍ୟ କେତେ ମିଥ୍ୟା କେତେ ଅନୁଭବ କରିବେ, ଅନୁଭୂତି ସଂଗ୍ରହ କରିସାରିଲା ପରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।